ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନର କୋଳାହଳ ମଧ୍ୟରେ ପକ୍ଷ ଏବଂ ବିପକ୍ଷ ଦଳର ନେତାଙ୍କ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ନେତା ସଞ୍ଜୟ ରାଓ୍ବତ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ଉପରେ ବିଜେପିକୁ ଯିବା ପାଇଁ ଚାପ ପଡୁଥିଲା। ବିଜେପି କେବଳ ବାଣ୍ଟିବା କାମରେ ଲାଗିଛନ୍ତି। ଶିବସେନା ୟୁବିଟି ନେତା କହିଛନ୍ତି, ବିଜେପିରେ ଯୋଗ ଦେବା ପାଇଁ ଆମ ଉପରେ ଚାପ ପଡୁଥିଲା। ଅନିଲ ଦେଶମୁଖ ଏବଂ ଅନିଲ ପରବଙ୍କ ଉପରେ ମଧ୍ୟ ଚାପ ରହିଥିଲା। ବିଜେପି ଆମ ଉପରେ ଚାପ ପକାଉଥିଲେ। ବିଜେପି ନିଜେ ବିଭାଜିତ ହୋଇଛି ଏବଂ ବର୍ତ୍ତମାନ ସେମାନେ ଅନ୍ୟମାନଙ୍କୁ ବିଭାଜିତ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୋଗୀଙ୍କ ପରିବାର ଗୋଟିଏ ନୁହେଁ, ବାଣ୍ଟିବା ଏବଂ କାଟିବା ବିଷୟରେ କହୁଛନ୍ତି। ଯୋଗୀ ନିଜ ପରିବାର ସହିତ ରୁହନ୍ତି ନାହିଁ ଏବଂ ବାଣ୍ଟିବାର କଥା କହୁଛନ୍ତି। ଯୋଗୀଙ୍କ ଚାରି ଭାଇ ଅଲଗା ରୁହନ୍ତି ଏବଂ ବାଣ୍ଟିବା ବିଷୟରେ କହୁଛନ୍ତି। ସଞ୍ଜୟ ରାଓ୍ବତ ଆହୁରି କହିଛନ୍ତି, ପ୍ରଫୁଲ୍ଲ ପଟେଲ ଏବଂ ପ୍ରତାପ ସରନାୟକ ଯାହା କହୁଛନ୍ତି ସେଥିରେ କୌଣସି ମାନେ ନାହିଁ। ଏହି ଲୋକମାନେ ଇଡି ପାଖରୁ ରକ୍ଷା ପାଇବା ପାଇଁ ଦଳ ଛାଡ଼ିଥିଲେ। ଯେତେବେଳେ ମୋ ଉପରେ ଚାପ ପକାଗଲା, ମୁଁ ଉପରାଷ୍ଟ୍ରପତିଙ୍କୁ ଏକ ଚିଠି ଲେଖିଥିଲି। ଦଳ ଛାଡ଼ି ବିଜେପିରେ ମିଶିବାକୁ ଅନେକ ଲୋକଙ୍କ ଉପରେ ଚାପ ପଡ଼ିଥିଲା। ତେଣୁ ଦୁର୍ବଳ ବ୍ୟକ୍ତି ହିଁ ଦଳ ଛାଡ଼ି ଚାଲିଯାଆନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।